ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମାଡ଼ି ଆସୁଛି ଏଲନିନୋ, ଭୟଙ୍କର ତାଣ୍ଡବ ରଚିବ, ଯାହାକି ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଆପଣମାନଙ୍କ ଟିଭିରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ଏକ ଭୟଙ୍କର ବାତ୍ୟା ସଂଘଟିତ ହେବାକୁ ଲାଗୁଛି। ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବୃଦ୍ଧି ହେବାର କଥା, ଯାହାକି ଜଳବାୟୁର ବୃଦ୍ଧି, ଯାହାକୁ ଏଲନିନୋ ବୋଲି କହୁଛନ୍ତି। ଜଳବାୟୁରେ ପରିବର୍ତ୍ତନ ମଧ୍ୟ ଆପଣମାନଙ୍କର ଘଟୁଛି। ମହାପୁରୁଷ ତାକୁ 600 ବର୍ଷ ତଳେ ତାଳପତ୍ର ପୋଥିରେ ଲେଖିଥିଲେ। ଭକ୍ତବନ୍ଧୁ, ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ବାତାବରଣର ପରିବର୍ତ୍ତନ ହେବ, ଜଳବାୟୁର ପରିବର୍ତ୍ତନ ହେବ। ଆଜି ସେଇ ଘଟଣା ଘଟିବାକୁ ଲାଗୁଛି ଭକ୍ତବନ୍ଧୁ। ବିଦେଶରେ ସୁନାମି ହୋଇବ, ରାମ ଦେଖିବୁ ତୁଇ। ଭକ୍ତବନ୍ଧୁ, ବିଦେଶରେ ସୁନାମି ହେବାର କଥା। ଅଚ୍ୟୁତ ବଚନ ସତ୍ୟ ଯେ ବାକ୍ୟ ମିଥ୍ୟା ନୁହେଁ। ଅଚ୍ୟୁତ ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହେଁ, ଯାହାକି ଆପଣମାନେ ଏବେ ନାହିଁ ନଥିବା ତାତିକୁ ଭୋଗୁଛନ୍ତି। ଆଉ ଯାହାକି ମହାପୁରୁଷ ଲେଖିଥିଲେ, ଶୂନ୍ୟରୁ ଅଗ୍ନି ଯେ ଖସିବ ଜାଳି ଦେବ ଭୂମଣ୍ଡଳ। ଶୂନ୍ୟରୁ ଅଗ୍ନି ଅର୍ଥାତ୍ ଅଗ୍ନି ବର୍ଷା ଯେମିତି ହେଉଛି, ଏ ସୂର୍ଯ୍ୟକିରଣ ଏତେ ପରିମାଣରେ ଯାହାକି ଲୋକମାନଙ୍କୁ ସନ୍ତାପିତ କରୁଛି। ଭକ୍ତବନ୍ଧୁ, ପୁଣି ମଧ୍ୟ ବିଦେଶରେ ସୁନାମିର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ ଏଇ ଏଲିନୋର ଭୟଙ୍କର ବାତାବରଣ, ପୁଣି ତା ସହିତ ମଧ୍ୟ ଜଳବାୟୁର ପରିବର୍ତ୍ତନ, ଯାହାକି ଅନେକ ଲୋକଙ୍କର ମଧ୍ୟ ପ୍ରାଣହାନି ଘଟିବାର କଥା ମଧ୍ୟ ମହାପୁରୁଷ ଲେଖିଛନ୍ତି। ତେଣୁ ଆଜି ସେଇ କଥା ସତ୍ୟ ହୋଇଛି। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ଏଠି ନାହିଁ ନଥିବା ତାତି, ଯାହାକି ମହାପୁରୁଷ ଲେଖିଥିଲେ, ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା, ଆଜି ତାହା ସତ୍ୟ ହୋଇ ଚାଲିଛି। ଜଳବାୟୁର ପରିବର୍ତ୍ତନ କଥା ମଧ୍ୟ ଲେଖିଥିଲେ 2026ରେ ପାଞ୍ଜିରେ ମଧ୍ୟ ଗଣନା କରି ମଧ୍ୟ ଲେଖିଥିଲେ, ତାହା ମଧ୍ୟ ସତ୍ୟ ହୋଇଛି। ଭକ୍ତବନ୍ଧୁ, ଆମେ ଯଦି ଆପଣମାନଙ୍କୁ କହିବୁ ଯେ କୌଣସି ଘଟଣା ଆମେ ଘଟି ସାରିଲା ପରେ ଆପଣଙ୍କୁ କହୁନୁ, ବରଂ ପୂର୍ବ ଭିଡ଼ିଓ ଗୁଡ଼ିକ ଆମର ଦେଖିବେ, ଯାହାକି ଗୋଟିଏ ପରେ ଗୋଟିଏ ପାଞ୍ଜିର କଥା, ମାଳିକାର କଥା ଆମେମାନେ କହିଛୁ, ଆଉ ତାହା ମଧ୍ୟ ନିଶ୍ଚିତ ଭାବରେ ସତ୍ୟ ହେଇଛି। କାହିଁକିନା ଆମେ କାଲି କ'ଣ ହେବ ଜାଣିନୁ, କିନ୍ତୁ ମହାପୁରୁଷ ଯାହା ଜାଣିଛନ୍ତି ତାହା ଆପଣମାନଙ୍କ ଆଗରେ, ଯାହା ଲେଖିଛନ୍ତି ତାହା ଆପଣମାନଙ୍କ ଆଗରେ ଆମେ ରଖିଛୁ। ଆଉ ତାହା କେତେ ସତ କେତେ ମିଛ ଏ କଥା ତ ଆପଣ ଜାଣିସାରିବେଣି, କାହିଁକିନା ମହାପୁରୁଷଙ୍କର ବାକ୍ୟ କେବେ ମିଥ୍ୟା ନୁହେଁ। ତେଣୁ ନିଶ୍ଚିତ ଭାବରେ ଭୟଙ୍କର ଯେଉଁ ଆସୁଛି ଆପଣମାନଙ୍କର ଜଳବାୟୁର ପରିବର୍ତ୍ତନର ତା'ର ପ୍ରଭାବ, ଆଉ ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ ସଂସାରର ମଙ୍ଗଳ ହେଉ, ଜଗତର ରକ୍ଷା ହେଉ। କାହିଁକିନା ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା, ପଞ୍ଚସଖାମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଆଉ ସମୟ ନାହିଁ ଭକ୍ତବନ୍ଧୁ। ତେଣୁ ଏମିତି ହୋଇବ ଖରାର ତାତି, ଅଜା ଥାଉଁ ଥାଉ ମରିବ ନାତି। ଏଇ ଘଟଣା ଏବେ ଘଟି ଚାଲିଛି। ଆଉ ତା ସହିତ ଗ୍ଲାସିୟର ତରଳୁଛି, ଯାହାକି ପ୍ରଶାନ୍ତ ମହାସାଗର ଜଳସ୍ତର ବୃଦ୍ଧି ହେଉଛି, ଯାହାକି ସୁନାମିର ସୂଚନା ମଧ୍ୟ ଦେଉଛି, ଯାହାକୁ ପୂର୍ବ ଅନୁମାନ କରିଥିଲେ ମହାପୁରୁଷମାନେ। ଏଇ 2026 ମୀନ ସନ୍ର ଯୁଗରେ ଏମିତି କିଛି ଘଟଣା ଘଟିବ, ଜଳିବ ସାରା ରାଜ୍ୟ। କାହିଁକିନା ଆପଣମାନଙ୍କର ଶୂନ୍ୟରୁ ଅଗ୍ନି ବର୍ଷା ହେବ, ଯେମିତି ଏମିତି ଖରା ଅଗ୍ନି ବର୍ଷା ହେବା ସାଙ୍ଗେ ସମାନ। ତ ଭକ୍ତବନ୍ଧୁ, ଏ ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ମାଳିକାର କଥାକୁ ଶୁଣିବା ପାଇଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।